Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆପଣଙ୍କର ନଭେମ୍ବର 23ରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ଏ ନିମନ୍ତେ ମୁଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ପିଲାମାନେ, ଯେଉଁଟାକି ସିଲେକ୍ଟିଭ୍ ମୁଁ ପ୍ରୋଭାଇଡ଼ କରୁଛି ଏବଂ ଏହି ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ନିହାତି ତୁମ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ତେଣୁକରି ପିଲାମାନେ, ଭିଡ଼ିଓ ଗୁଡ଼ିକ ଜମା ମିସ୍ କରନି। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲ ପିଲାମାନେ, ଆଜି ଆମେ ଦେଖିବା ଅମ୍ଳକ୍ଷାର ଲବଣର ସେମିତି ଗୋଟେ ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ ଆସିବାର ଚାନ୍ସେସ୍ ପୁରାପୁରି ରହିଛି ଏବଂ କାହିଁକି ଆସିବାର ଚାନ୍ସେସ୍ ରହିଛି ତାହା ମଧ୍ୟ ମୁଁ ଜଣାଇବି ଭିଡ଼ିଓରେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ପିଲାମାନେ, ହେଲା। ତ ଦେଖ ପିଲାମାନେ, ଏଠାରେ ଆମର ଦେଇଛି ଖାଇବା ସୋଡ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ଅଣୁ ସଂକେତ ଲେଖ, ଏଗୁଡ଼ିକ କିପରି ପ୍ରସ୍ତୁତ କରାଯାଏ ଏବଂ ପ୍ରତ୍ୟେକର ଦୁଇଟି ଲେଖାଏଁ ଉପଯୋଗିତା ଲେଖିବାକୁ ଆମକୁ କୁହାଯାଇଛି। ବୁଝିହେଲା? ତ ପିଲାମାନେ, ଏହାର ଉତ୍ତର କ'ଣ ହେବ ଯେ ଖାଇବା ସୋଡ଼ା। ଖାଇବା ସୋଡ଼ାର ଅଣୁର ସଂକେତ ହେଉଛି କ'ଣ ପିଲାମାନେ? NaHCO3। ବୁଝିହେଲା? ତାର ଯେଉଁ ଅଣୁ ସଂକେତ ରହିଛି। ତାପରେ ପିଲାମାନେ, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବ୍ରାଇନ୍ ମଧ୍ୟ ଦେଇ ଏମୋନିଆ ଗ୍ୟାସ୍ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ଏମୋନିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ା ପ୍ରସ୍ତୁତ ହୁଏ। କେମିତି ଖାଇବା ସୋଡ଼ା ପ୍ରସ୍ତୁତ ହୁଏ ପିଲାମାନେ, ଭଲ ଭାବରେ ବୁଝ। ସୋଡ଼ିୟମ କ୍ଲୋରାଇଡ଼ର ଯେଉଁ ଜଳୀୟ ଦ୍ରବଣରେ ଆମକୁ କ'ଣ ଏମୋନିଆ ଗ୍ୟାସ୍ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ଏମୋନିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେଉଁଟାକି ମିଶିକି ଆମର କ'ଣ ମାନେ ଖାଇବା ସୋଡ଼ା ପ୍ରସ୍ତୁତ ହେଉଛି ପିଲାମାନେ, ବୁଝିହେଲା? ତାପରେ ପିଲାମାନେ, ଏହାର ଯେଉଁ ସଂକେତ ଯଦି ଆମେ ରାସାୟନିକ ସମୀକରଣ ଯେଉଁଟା ରହିଲା ବା ସାଙ୍କେତିକ ସମୀକରଣ କହୁଛୁ, NaCl ଯେଉଁଟା ଆପଣ ସୋଡ଼ିୟମ କ୍ଲୋରାଇଡ୍, H2O ମାନେ ଜଳ, CO ମାନେ କାର୍ବନ ଡାଇଅକ୍ସାଇଡ୍ ଏବଂ NH3 ammonia. ଏଥିରୁ NH4Cl ଏବଂ NaHCO3 ବାହାରୁଛି। ବୁଝିହେଲା? ତ ପିଲାମାନେ, ଖାଇବା ସୋଡ଼ାର ବ୍ୟବହାର ଦେଖ। ଖାଇବା ସୋଡ଼ାର ବ୍ୟବହାର କ'ଣ? ଏହାକୁ ସୋଡ଼ା ଅମ୍ଳ ଅଗ୍ନି ନିର୍ବିପାକ ଯନ୍ତ୍ରରେ ବ୍ୟବହାର କରାଯାଏ। ଏହାକୁ ସୋଡ଼ା ଅମ୍ଳ ବା ଅଗ୍ନି ନିର୍ବିପାକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଏହାକୁ ପ୍ରତି ଅମ୍ଳ ଭାବେ ପେଟର ଅମ୍ଳ ଦୋଷ ଦୂର କରିବା ପାଇଁ ସେବନ କରାଯାଏ ପିଲାମାନେ, ବୁଝିହେଲା? ତାପରେ ପିଲାମାନେ ଆସିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆଚ୍ଛା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁସଂକେତ କ'ଣ ପିଲାମାନେ? CaSO4 half H2O। ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହୁଛି, ଏଥିରେ ତୁମକୁ ସର୍ଟ କୋଶ୍ଚିନ୍ ବି ଦେଖିବାକୁ ମିଳୁଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ତୁମର ଏଠାରେ ଯେଉଁ ଅଣୁସଂକେତ ପଚାରିଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁସଂକେତ ବି ତୁମକୁ ପଚାରିପାରେ, ହେଲା। ତ ତାପରେ ଜିପ୍ସମ୍ CaSO4 2H2Oକୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମକୁ ମିଳିଥାଏ। ତ ପିଲାମାନେ, ଆଗକୁ ବଢ଼ିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ତୁମମାନଙ୍କୁ ଦେବାକୁ ଚାହୁଁଛି। ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ସିଲେକ୍ଟିଭ୍ ଦରକାର, ତାହେଲେ ଓନ୍ଲି ₹200 ପେଡ଼୍ କରିକି ତୁମମାନେ ସବୁ PDF ନେଇପାରିବ। ଏବଂ ନିହାତି ପିଲାମାନେ, ଆମେ ଯେଉଁ କୋଶ୍ଚିନ୍ଟି ଦେଉଛୁ, ସେଥିରେ ତୁମର 40ରୁ ଅଧିକ ମାର୍କର ପରୀକ୍ଷାରେ ପଡ଼ିବ ପିଲାମାନେ, ହେଲା। ତ ସେଇ ଅନୁସାରେ ତୁମେମାନେ କ'ଣ କରିବାର ଅଛି ନା ମୋତେ କଣ୍ଟାକ୍ଟ କରିପାରିବ। ଯେଉଁ ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି 6372065927, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ କଣ୍ଟାକ୍ଟ କରିପାରିବ। ତୁମମାନଙ୍କୁ ₹200 ପେଡ଼୍ କରିବାକୁ ପଡ଼ିବ। ସେଠାରେ ମୁଁ ନମ୍ବର ପ୍ରୋଭାଇଡ଼ କରିଦେବି, କେଉଁ ନମ୍ବରରେ ତୁମେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରେ ପ୍ରୋଭାଇଡ଼ କରିବ। ତ ପିଲାମାନେ, କଣ୍ଟାକ୍ଟ କର ଯେଉଁମାନେ ନେବାକୁ ଇଣ୍ଟରେଷ୍ଟେଡ଼। ତ ଏଠାରେ ଦେଖ ପିଲାମାନେ, ରାସାୟନିକ ଯେଉଁ ସମୀକରଣର CaSO4 2H2O 373 Kelvin CaSO half H2O plus one half H2O ପିଲାମାନେ, ବୁଝିହେଲା? ତାପରେ ପିଲାମାନେ, ବ୍ୟବହାର ଦେଖ। ଏହାର ବ୍ୟବହାର କ'ଣ ରହିଛି ପ୍ଲାଷ୍ଟର ପ୍ୟାରିସ୍ର? ଭାଙ୍ଗି ଯାଇଥିବା ହାଡ଼କୁ ସଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ଏହାକୁ ବ୍ୟବହାର କରିଥାନ୍ତି। ଏଥିରୁ କଣ୍ଢେଇ ବା ସାଜସଜ୍ଜା ସରଞ୍ଜାମ ବି ପ୍ରସ୍ତୁତ ହେଇଥାଏ ପିଲାମାନେ। ତ ପିଲାମାନେ, ଏଇଟା ଥିଲା ଗୋଟେ କୋଶ୍ଚିନ୍ ଯେଉଁଟାକି ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ପରୀକ୍ଷାରେ ଆସିବ ବୋଲି କହୁଥିଲି ପିଲାମାନେ। ଦେଖ, ଅଲରେଡ଼ି ଏଇଟା ତୁମର 2017 ଏବଂ 2018 ସପ୍ଲିମେଣ୍ଟାରୀରେ ଆସିଛି। ତ ଯେଉଁଟା ସପ୍ଲିମେଣ୍ଟାରୀରେ ଆସିଥାଏ, ତାର 3-4 ବର୍ଷ ପରେ ନିହାତି ଭାବରେ ଆନୁଆଲରେ ଆସିବାର ଚାନ୍ସେସ୍ ବହୁତ ରହିଥାଏ। ତୁମେ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ଉଠେଇକି ଦେଖେଇ ନିଅ। ସେଇ ଅନୁସାରେ ପିଲାମାନେ, ଏଇଟା ଏକ୍ଜାମ୍ରେ ଆସିବ ବୋଲି ମୁଁ କହୁଛି। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, 10th କ୍ଲାସ୍ର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.